ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଇଁ ବହୁତ ଏକ୍ସାଇଟେଡ଼୍ ଅଛେ, କାରଣ ଦେବ କହୁଛନ୍ କାହିଁ ଗୋଟେ ମୋତେ ବୁଲେଇ ନେବେ ବୋଲିକରି। ତ ଇନ କିନି ତରବୁଜ କାଟଲୁ ଆରୁ ଆୟୁକେ ଦେଇଥିଲି, ତ ଆୟୁ ନାଇଁ ଖାଏ କହିଲା। ତ ଆମେ ଦୁଇ ମା ଆଜି ରାକ୍ଷସ ବାଗି ଖାଇଦଉଛୁ। ଆର୍ ଆମକେ ଜାଣା ବି ଦିଅ ଆନ, ପେଟ୍ ଭିତରେ ଭରିଦେମୁ, ଏନ୍ତା ବାଗି ପର୍ସନ୍ ଆମେ ଦୁଇଟା। ତ ଖାଇବାରେ କିଛି କମି ନାଇଁ ହୁଏ। ଆରୁ ହେଥିର୍ଲାଗି ସାୟଦ ମୁଇଁ ମୁଟେଇ ଯାଉଛେଁ। ଆକ୍ଚୁଆଲି ଖାଇବାରୁ ନାଇଁ ସେ, ମୁଇଁ ଯେନ୍ ମେଡ଼ିସିନ୍ ଫେଡ଼ିସିନ୍ ଟିକେ ଖାଇଲି କିନି ମୋର୍ ଦେହ ଯେନ୍ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିର୍ଲାଗି ସାୟଦ ଟିକେ ମୁଟେଇ ଯାଇଛେଁ। ଆରୁ ନହେଲେ ଏତେ କମ୍ ଦିନ ଭିତରେ ଥୋଡ଼ି ନା ଏତେ ଫୁଲତିଙ୍ଗା ମୁଇଁ କହ। ତ ଇନ କିନି ତାପରେ ଆମେ ଦୁଇଟା ଏଇଟା ତରବୁଜକେ ଖାଇଲୁ, ତାପରେ ଫ୍ରେଶ୍ ହେଲୁ, ମୁହଁ ମୁହାଁ ଧୋଇଲୁ। ଆର୍ ଇଟା ଆୟୁକେ ଡ୍ରେସ୍ ପିନ୍ଧେଇ ଦେଲି ନା, ଅଂଶୀକେ ବି ଡ୍ରେସ୍ ପିନ୍ଧେଇ ଦେଲି ନା। ତାପରେ ତାହାକେ ଟିକା ପାଉଡ଼ର ଲଗେଇ ଦଉଛେ। ଆର୍ ଇ ଦୁଇଟାକେ ବାହାର କରି ସାରିଲା ପରେ ମୁଇଁ ବି ବାହାରିମି। ତ ମୁଇଁ ବି କୁରି ରାପି ହେସି, ଜଲ୍ଦି ସେ ବାହାରିମି। ଆର୍ କାହିଁ ଯାଉଛୁଁ, କେନ୍ ବାଟେ ଯାଉଛୁଁ, ଆପଣମାନକେ ଭିଡ଼ିଓରେ ଆଗ୍କେ ଆଗ୍କେ ଦେଖ୍ବାର୍ ଲାଗି ମିଲିଯିବା। କାରଣ ମୁଇଁ ବି ନାଇଁ ଜାନେ ଯେ ଆମେ କାହିଁ ଯାଉଛୁଁ ବୋଲିକରି। ବସ୍ ଖାଲି କହୁଛନ୍ ଯେ କାହିଁ ଗୋଟେ ଯିମା ବୁଲି, ବାହାର ବୋଲିକରି। ତ ବୁଲି ଯିବାର୍ ନାଁରେ ମୁଇଁ ଟିକେ ଖୁସ୍ ହେଇଗନି। ଆରୁ ପଚରାଲି ପହେଲା ଯେ ଖାଇବାର୍ ପିଇବାର୍ ଖର୍ଚ୍ଚା କାହାରେ ଲାଗେ, ସବୁ ଖର୍ଚ୍ଚା ମୋରେ, ଆର୍ ବାକି ତମେ ଖାଲି ବସ୍ ସାଙ୍ଗେ ଯିବ ବୋଇଲେ। ତ ମୁଇଁ ଟଙ୍କାଟେ ବି ନାଇଁ ନିଏ, ତାହେଲେ ଯାହା ବି ଖର୍ଚ୍ଚା ହେବା ତମେ ସବୁ କରବ ବଇନି। ଆର୍ ତାପରେ ମୁଇଁ ବାହାରିଲି। ତ କାହିଁ ନି ଯିବେ ଯେ ଦେଖୁନ୍, ଯିମା ଚାଲ, ଯାହା ବି ଯିମା, ବହୁତ ବଢ଼ିଆ ଜାଗା ଗୁଟକେ ଯିମା। ଆପଣମାନେ ତ ଭିଡ଼ିଓରେ ଦେଖିବେ, ମୁଇଁ ତ ଯାଇକରି ଫିରଲି ନା। ବସ୍ ଖାଲି ଏବେ ଭଏସ୍ ଓଭରରେ ଆପଣମାନଙ୍କୁ ଏକ୍ସାଇଟିଂ କରବାର୍ ଲାଗି କହୁଛେଁ କାହିଁ ଯିବାର ଅଛି, କାହିଁ ଯିବାର ଅଛି ବୋଲିକରି। ତ ଚାଲନ୍ ଫେର୍ ଜଲ୍ଦି ସେ ବାହାରି ଯାଏସି, ମୁଇଁ କୁରି ରାପି ହେସି, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଫାଇନାଲ୍ ଲୁକ୍ ଦେଖୁଛେ, ମୁଇଁ କାଣା ପିନ୍ଧିଛେଁ, କେନ୍ତା ଦିଶୁଛେଁ ଯେ।
କେଡ଼େ ବଡ଼ ବଡ଼ କାନଟା ଦେଖୁଛ। ଡ୍ରେସ୍ ଆଜି ଫେର୍ ଗୋଟେ ପିନ୍ଧିଛେଁ, ଭଲ୍ ଲାଗୁଛେ। ଲେକିନ୍ ଇଟା ପ୍ୟାଣ୍ଟ ଟିକେ ଟାଇଟ୍ ହଉଛେ ମତେ, ବାକି ଡ୍ରେସ୍ ଭଲ୍ ଅଛି। ଆଉ ଏଇଟା ଆମେ କାହିଁ ଯାଉଛୁ ଆମେ ବି ନାଇଁ ଜାନୁ ଜାନିଛ, କାହିଁ ତ ନିକର ଯାଉଛୁ। ତ ଚାଲନ୍ ଫେର୍ ଯିମା, ବେଶୀ ଟାଇମ୍ କଥା ନାଇଁ ହୁଏନା, ବାଟେ କଥା ହଉଛେ ପଛେ, ସବୁ ବାହାରି ସାରିଲେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ରାଜା ଜେମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ହାୟ ରେ ହାୟ ରେ ହାୟ ରେ ହାୟ ମୁଁ ରାଜା ଜେମା, ପ୍ରଥମ ଦେଖାରେ ହୃଦୟ ଦେଲି ରେ ତୋ ପାଖେ ଯିମା।
ତ ଇନ ଆମେ ବାହାରି ଗଲୁ ନା। ଇଟା ଦେଖିପାରୁଥିବ, ଇଟା ମାନେ ରାସ୍ତା କାମ ସବୁ ଚାଲିଛେ କିନି। ତ ଇନ କିନି ଯେନ୍ ଦିନ ମୁଇଁ କହୁଥିଲି ଯେ ଆୟୁକେ କେନ ଗୋଟେ ଶିଶୁ ମନ୍ଦିରରେ ଛାଡ଼ମା ବୋଲିକରି, ତ ଇଟା ସେ ଶିଶୁ ମନ୍ଦିରରେ ଯେନ୍ଟାକି ଆୟୁକେ ଅଂଶୀକେ ଛାଡ଼ମା ବୋଲିକରି କଥା ହଉଥିଲୁ ଦେବ ମୁଇଁ। ତ ଏଇଟା ସେ ପାଖିଟା ରାସ୍ତା କାମ ମାନେ ଚାଲିଛେ। ରାସ୍ତାରେ ସବୁ କୁଡ଼ି ଦେଇଛନ୍ ଠାନ୍ ଠାନ୍କେ। ଅସୁବିଧା ଟିକେ ହଉଛେ, ବାକି ରାସ୍ତାକେ ତ ଫେର୍ ମରାମତି କରବାର୍ ନିହାତି ଜରୁରୀ ଏ, କହ କିନି। ତ ଏଇଟା ସବୁ ରାସ୍ତାରେ ମରାମତି କାମ ମାନେ ସବୁ ଚାଲିଛେ, ତ ଅସୁବିଧା ଟିକେ ସାମ୍ନା କରବାକେ ପଡ଼ଲା। ତାପରେ ଏଇଟା ଆମେ ଆସିକରି ପହଞ୍ଚିଗନୁ ଚାନ୍ଦ ତରା। ଏଇଟା ଖାଉଛୁ ଆମେ ବିରି ବଡ଼ା, ତାର୍ ସାଙ୍ଗେ ଘୁଗୁନି। ତ ଅଂଶିକା କହିଲା ମୁଇଁ ନାଇଁ ଖାଏଁ। ଆରୁ ଏଇଟା ଆମେ ତିନି ସେ ଆଲୁ ଚିପ୍ସ ଖାଉଛେ, ଆର୍ ଆମେ ସମସ୍ତେ ଏଇଟା ବିରି ବଡ଼ା ଖାଉଛୁ, ଆୟୁ ଆରୁ ମୁଇଁ ଆରୁ ଦେବ୍। ତାପରେ ବାହାରି ଗନୁ ଆମେ ସେନୁ ସିନ୍ଧେକେଲା ପାର୍କ, ଯେନ୍ଟାକି ଦ୍ୱାରଶନି ମନ୍ଦିର ପାଖେ ଅଛେ। ତ ଇନକେ ଆସିକରି ଦେଖିନୁ ଯେ କିନି ଏତେ ବଡ଼ ପଦ୍ମ ପୋଖରୀ, ଯେନ୍ଟାକି ଭର୍ତ୍ତି ହେଇଥିସି ପାଏନ୍, ପୁରା ଅଟି ଯାଇଛେ ଆର୍ ବିଲକୁଲ ପାଏନ୍ ନାଇନା। ତ ମୁଇଁ ଦେଖିକରି ପୁରା କାବା ହେଇଗନି, ବୁଆ, ଇନ ପାଏନ୍ ବିଲକୁଲ ନାଇନା, ପାଏନ୍ ପୁରା ଅଟି ଯାଇଛେ। ତାପରେ ଦେବ୍ କହିଲେ ଯେ ଏଥିରେ ପାଏନ୍କେ ଅଟେଇଥିବେ ବେଲେ, ତ ଏତ୍କି ସାରା ପାଏନ୍କେ ଅଟାଲେ କେନ୍ତା କରିବେନି? ତ ପାଇପ୍ ଲଗେଇଥିବେ ବେଲେ, ତ ପାଇପ୍ରେ ବି ଏତେ ସାରା ପାଏନ୍ କେନ୍ତା ଯିବା
ପାର୍କ ବୁଲେଇଛନ୍। ଚେଞ୍ଜିଂ କେନ୍ତା କରିତେ? ହଁ, ନାଇଁ ଦେଖଲା ଆଲୁ ହେ।
ଦେଖ ମା ଖାଲି।
କଚଡ଼ା କଚଡ଼ାକେ ଫିକା ଯାସି। ମସ୍ତ। ଇ ବନ୍ଧନା ଆଗ କେତେ ପାନି ଥିଲା।
ସେଲ୍ଫି।
ବାପା।
ଏ ରାନୀ, ଚାଲ ସେଲ୍ଫି।
ଗୋଲାପି ତୋର ଓଠରୁ ହାଏ ମିଠା ମହୁ ଝରୁଛି, ଛୁଇଁବା ପାଇଁ ଓଠରେ ମୋର ପାଗଳାମି ବଢୁଛି।
ତୋର ପ୍ରେମରେ ହାୟ ନିଶା ଚଢ଼ି ଯାଉଛି, ଆଖିରେ ଆଖି ମିଶିଲା ଯେବେ ଲାଜ ଶିଖି ଯାଇଛି।
ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ।
ଢେର୍ ସାରା ତ ଭିଡ଼ିଓ ସୁଟ୍ ହେଇଗଲା। ତାପରେ ଯିମା ଚାଲ ପାର୍କ ଟିକେ ବି ବୁଲି ପକାମା। ଆର୍ ପାର୍କ ପୁରା ବଢ଼ିଆ ଲାଗୁଥିଲା ଆସିକରି, ଲେକିନ୍ ବାକି ଖରା ଟିକେ ଅଧିକା ହଉଥିଲା। ତ ମୁଇଁ ଇନ ଆସିଗଲି, ଅଂଶୀ ଆର୍ ଆୟୁ ଝୁଲୁଥିଲେ ଦୁଲି, ତ ମୁଇଁ ବି ଆସିକରି ଦୁଲିକେ ଟିକେ ଏନ୍ଜୟ କରବାର୍ ଲାଗି ତ ଆଇଛୁଁ, ତ ଏନ୍ଜୟ ଟିକେ କରି ପକାସି ବୋଲି ଭାବଲି ଯେନ୍ତା କିନି। ତ ଏଇଟା କିନି ସରଲୁ ଥିଲା, ତ ମୁଇଁ କିନି ଜାନିଛ କିନି ହିଟି ପନି, ମାନେ ଘେଣାଇଂ କରି ଜାନିଛ ତ ମାନେ ସରଲି ଗନି ବଲ ତ ହେଇଟା ଯେନ୍ ଅଛି ନାଇଁ କେଁ, ହେଟା ଟିକେ ସରଲୁଛେ, ତ ହେଥିର୍ଲାଗି ମୁଇଁ ଟିକେ ହାଲକା ହେଇଦେନି, ତ ସେଥିର୍ଲାଗି ଗଲା ସରଲି। ଆର୍ ଆୟୁ ଟିକେ ଝୁଲେଇ ଦେଲା କିନି, ତ ହେଥିର୍ଲାଗି ସରଲି ଗଲି, ତ ହିଟି ପଲି। ତ ମୋର୍ ଲାଗି ତ ଏଇଟା କିଛି ଅଲଗା କଥା। ଛୁଆମାନେ ବି ପାର୍କରେ ଆସିକରି ବହୁତ ଖୁସ୍ ହେଇଗଲେ। ଆରୁ ଅଂଶିକା ତ ଦୁଲି ଝୁଲୁଛେ ଯେ ଝୁଲୁଛେ ଯେ ଝୁଲୁଛେ ଯେ ନାଇଁ କହନା। ସେ ଆୟୁ ଆର୍ ପୁରା ଅଂଶୀ ପୁରା ନର୍ଦି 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 ପୁରା ଅଥା କରିଦେଲେ ନା ଦେବକେ ଜାନିଛ। ମୁଇଁ ତ ଦୁଲିରେ ବସିନି ଆର୍ ବସ୍ ଖାଲି ତୁମ୍ ପଇଛେ ଦୁଇ ଲୋକେ ବସ୍ ଖାଲି ଦେଖୁଛେ। ଆର୍ ଇଟା ଗୋଟେ ଅଂଶୀ କିନି ଇଆଡ଼େ ବୁଲୁଛେ, ସିଆଡ଼େ ବୁଲୁଛେ। ଇଟା ଚପଲକେ ଫେର୍ ଖୁଲିଦେଲା, ଦେଖୁଛ। ସେ ତା ଚଷମା ଖୁଲିକରି କାହିଁ ପକେଇଦେଲା, ଏବେ ଫେର୍ ଚପଲକେ ଖୁଲିକରି ଫେର୍ ପକେଇ ଦଉଛେ। ତାକେ ବସ୍ ଖାଲି ଡେଗବାର୍ ଅଛି ଜାନିଛ। ପାର୍କରେ ଆସିକରି ବସ୍ ଖାଲି ମାନେ ଇଥିର୍ ଲାଗି ବୋଲିକରି ଆମେ 34 କିଲୋମିଟର ମାନେ ଯିବା ଆସ୍ବା ମିଶିକରି 70 କିଲୋମିଟର ଆମେ ପାର୍ କରିକରି ଆସୁଛୁଁ, ବସ୍ ଟିକେ ଖାଲି ବୁଲି ଭାବ।
ଛୋଟ ଲୋକ ଦେଖ ଝୁଲୁଛନ୍। ଏ ମାଡ଼ ଖାଇବା ଇଛନ୍ ମୋର୍ ହାତେ। ଏ ଦୁଇଟା, ଏ ଦୁଇଟା।
କେତେ ଲାଗେ?
ଝୁଲି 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 ଆମେ ଗନୁ ଥକି। ହାତେ ମୋବାଇଲ ଧରି ମାରୁଛୁ ଷ୍ଟାଇଲ ଭାରି। ଓହୋ ହୋ, ଇଟା ଏବେ ସେଲ୍ଫି ପଏଣ୍ଟ ଇଟା। ଯେନ୍ ଗରମୁଛି କହନି ନା, ଲେକିନ୍ ବହୁତ ଭଲ୍ ଲାଗଲା ଆସିକରି। ବାକି ଗରମ ବହୁତଟେ ଦଉଛେ। ଆରୁ ଇନ ଦେଖ, ଦିଲ୍ ଗୁଟେ ବନିଛେ, କେତେ ବଡ଼ ଜିରାଫଟେ ଦେଖ। ମୁଇଁ ତ ନଉଛେଁ, ମୁଇଁ ତ ନଉଛେଁ ବୋଲିକି ଜାନିଛେଁ, ମତେ ଭରତଉଛନ୍ ବୋଲିକରି ବୋଲ ତ। ଲେକିନ୍ ଯେନ୍ ଘାସ ପତର ଥିଲା ସବୁ ଇଟା କରିଦେଇଛନ୍ ସାତ ଖରା ଦିନ ଲାଗି। ଏବେ ଫେର୍ ନୂଆଟି ଜଗାବେ ଆରୁ। କିନ୍ଦ୍ରାଲେ ତମେ କିନ୍ଦ୍ରାଲେ ହେଲେ କିନ୍ଦ୍ରି ହଉଛି କାଁ କହ?
ଫ୍ରିଜ୍ ଗୋଟେ ଥିଲେ ଦବେଇ ଦେଲେ ଆଚ୍ଛା।
ଥିବାର କଥା ଲେକିନ୍। ଦୁଇ ସାଇଡ୍ ବସ, ଦୁଇ ସାଇଡ୍ ବସ। ଧର, ଧର, ଧର। ଏଇଠି ଗୋଟେ ପଡୁଛୁ, ମତେ ଡର ଲାଗ୍ସି, ମତେ ଡର ଲାଗୁଛି। ମତେ ନି କରି ଆକାଶ ତୁଲି ବସେଇ ଦିଅ ନା।
ମତେ ଏମିତି ଲାଗଲା ନା।
ଅଟକି ଦିଅ, ଏ ଅଟକି ଦିଅ, ଏ ଅଟକି ଦିଅ।
ବାସି ବାସି।
ହଏ, କେଚରା ଅପସନ୍। ତୁଇ କେଚରା ପାତି ବସିଛୁ। ହଁ, ମୁଇଁ ତ ଚୌକି ବସିଛି। କାଁଟା ଥି?
ହଁ, ବୁଲି ବୁଲା କରି ଅଥା ହେଇଗଲୁ, ତ ଘର୍ ଯିବା ଟାଇମ୍ ହେଇଗଲା ଆର୍ ସନ୍ଧ୍ୟା ହେଇଗଲା ନା, ତ ଘରକେ ବି ଯିବାର୍ ଅଛେ। ତ ଇନ କିନି ଫଟୋଗ୍ରାଫି ଚାଲିଥିଲା, ଫଟୋ ସୁଟ୍ କରୁଥିଲେ ବଲ ତ ନ୍ୟୁଲି ୱେଡ଼ିଂ କପଲ୍ସ ମାନେ। ତ ଇନ ସବକର୍ ଫଟୋ ସୁଟ୍ ଚାଲିଥିଲା, ତ ଆମେ ସେଥିର୍ଲାଗି ଇଆଡ଼େ ଡିଷ୍ଟର୍ବ ନାଇଁ କରୁ ବୋଇଲୁ, ନାଇଁ ଆସି। ମାନେ ଆମେ ସିଆଡ଼େ ସିଆଡ଼େ ବୁଲଲୁ, ମାନେ ପାଞ୍ଚଟା ଏରିଆ ଅଛି କିନି, ଆମେ ତିନିଟା ଏରିଆରେ ବୁଲଲୁ ଆର୍ ଦୁଇଟା ଏରିଆ ଆମେ ନାଇଁ ଆସି, କାରଣ ସେନ ଫଟୋ ସୁଟ୍ ମାନେ ଚାଲିଥିଲା, ଡିଷ୍ଟର୍ବ କରବାର୍ ଲାଗି ଭଲ୍ ନାଇଁ ଲାଗେ ନା, ତ ସେଥିର୍ ଲାଗି। ତାର୍ପରେ କିନି ଇନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ଆସିଯିବା ସାୟଦ ବୋଲିକରି ମୁଇଁ କଥାବାର୍ତ୍ତା କିଛି ନାଇଁ ହଉଥିଲି, ବସ୍ ଖାଲି ଏନ୍ତା ହିଁ ଆପଣମାନଙ୍କୁ ଦେଖେଇ ଦଉଥିଲି। ତ ଚାଲନ୍ ଫିର୍, କେନ୍ତା ଲାଗଲା ଆସିକରି ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଆମକେ ତ ଭଲ୍ ଲାଗଲା, ଆପଣମାନେ ଦେଖିକରି କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ତ ଇନ ତାର୍ପରେ ଇନ କିନି ଗୋଟେ ଜାଗାରେ ଠେକୁଆ ଅଛି, ମାନେ ମୂଷା ମାନେ ବି ଅଛି, ଠେକୁଆ ମାନେ ବି ଅଛି।
ତ ଇନ କିନି ଠେକୁଆ ଥିଲା, ତ ଠେକୁଆ ସାଙ୍ଗେ ବି ମୁଇଁ ଫଟୋ ଫୁଟା ଟିକେ ଘିଚି ହେଲି, ଭିଡ଼ିଓ ଟିକେ କଲି। ଆରୁ ଖରା ଲାଗିକିନି ବିଚରା ଠେକୁଆ ମାନେ ଶୁକୁଡ଼ି ଶୁକୁଡ଼ି ଯାଉଛନ୍। ତ ଯେନ୍ମାନଙ୍କୁ ଖରାର ମାହୋଲ ବିଲକୁଲ ଭଲ୍ ନାଇଁ ଲାଗେ, ତ ସେମାନେ ଖରାରେ କେନ୍ତା ହେବେ କହ? ଆମେ ତ ମଣିଷ ମାନେ କେନ୍ତା ହେଇଯାଉଛୁଁ, ଇଟା ତ ବେଜୁବାନ୍ ଜାନବର୍ ଏ। ତ ଇଟା ପରିଥିଲେ ତୁମ୍ ତୁମ୍ ପରିକିନା, ଆରୁ ମୁଇଁ ଟିକେ ଟିକେ ଛି ଦେଖିଲି, ଦେଖୁଛ କିନି? ଏବେ ଡର୍ ନାଇଁ ଲାଗ୍ବାର୍ ନା, ଆଗ ଡର୍ ଲାଗେ ମତେ ଜାନିଛ। ଏବେ ଆମ ବାପା ଘରେ ଦେଖିକରି ଆସିଲା ବେଲେ ମତେ ଡର୍ ନାଇଁ ଲାଗ୍ବାର୍ ନି। ଏଇଟା ଅଂଶୀ ବି ଦେଖୁଥିଲା ତୁମ୍ ପରିକିନା। ତ ଇନ ଦେଖି ପାରୁଥିବ, ସନ୍ଧ୍ୟା ହେଇ ଆସ୍ଲା ନା, ବେଲ୍ ବସି ଆସ୍ଲା ନା, ତ ଆମେ କେ ଯିବା ଟାଇମ୍ ହେଇଗଲା। ଘରକେ ଯାଉ ଯାଉ ଅନ୍ଧାର ହେଇଯିବା। ଫେର୍ ଘରକେ ଯାଇକରି ଘରର୍ କାମ୍ କବାର୍, ରନ୍ଧା ବଟା, ଏସ୍ ତେସ୍ କେତେ କଥା ଅଛି କହ। ତ ଯେତେ ଜଲ୍ଦି ଯିମା ସେତେ ଜଲ୍ଦି ଫେର୍ ପହଞ୍ଚିମା କହ, ଏତେ ଦୁରିଆ ରାସ୍ତା ଫେର୍ କହ କିନି।
ଆଗେ ଘୁମ ଫିର କରା କୁଲର କେ ଚଲେଇ ଦି କରି ଯାଇଛନ୍ ନା, ଦେଖନୁ ସେ କୁଲର ଚାଲୁଛେ ଘୁମ ଦେମି ସେ ଜରି ଆମର ବେଟି ଆନଲ 600 ବାଲା ଗୋଟେ ଆନମି ଥର। ଫୁଟା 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 ଦେମି ନେଇ ଯା ନେଇ ଯା। মই କାଇଁ ଛେ মই କାଇଁ ଛେ। ଫେନ୍ସି ଷ୍ଟୋର ଯାଇଥିଲି ଆଜ ଫାର୍ଷ୍ଟ ଟାଇମ୍, ଖାଲି 100 ଟଙ୍କାର ଜିନିଷ।
ମିକ୍ସଚର ଯାଇଥିବ ନା?
ଆଉ ଏଇଟା ଆନଲି ଯେ ଉଲେ ଦେନ। ପ୍ୟାଣ୍ଟ ତୋତେ ଟାଇଟ୍ ହଉଛି କେଁ? ଢିଲା ତ ହଉଛି ଟଣକ ଟଣକ କରି ବୁଆ ଗୋ। ସେ ମୋ ଚଷମା କାଇଁ ଗଲା ରେ? ତେବେ ଯାଇସି ମୁଇଁ ରାନ୍ଧି, ଟାଇମ୍ ହେଲା ନା 7:30। କାଣା ସେ କରମୁ? ନେଇ ଖାଉନା, ଭୋକ ଲାଗୁଛି। ଆରୁ ତମେ ସିନା 5 ବଜେ ଆରକେ ଖେଇଛ, ଆମେ ତ ନାଇଁ ଖାଇବାର ବାବୁ। ଦୂରେ ବାଇକ୍ ସେ ଖେଇଛୁ ହେଟା ତ ନା।
ତରବୁଜ ଅଛି, ଖାଇଦିଅ।
ତରବୁଜ ଫାଲେ ତି ପେଟ ପୁରବା କେଁ?
ଚାଲ ନା, ମକେ ଦବ।
ଏ ଅଣ୍ଡା ଫୁଟାସୁ। ସୋ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧି ପକାଲି, ମାନେ ଆସିଲା ପରେ ଯେତେ ଝାଲ ବାହାରୁଥିଲା କିନି, ନେଇ ଗାଧଲେ ଭଲ୍ ନାଇଁ ଲାଗେ। ତ ଏଇଟା କିନି ପୁରା ମୋର୍ ହାତ ଏଇଟା ସବୁ କାଣା ହେଇଯାଇଛେ। ମେଡ଼ିସିନ୍ ଆଣିଦେମି ବୋଲିଥିଲେ ଆଜି ଯେ, ମେଡ଼ିସିନ୍ ଘିନିଦେମି ବୋଲିଥିଲେ, ମେଡ଼ିସିନ୍ ନାଇଁ ଘିନିଦି। ତାକର୍ ଜିନିଷ୍ କେବେ ନି ପାସର, ମୋରଟା ପାସରି। ହେ ଯେନ୍ତା ଲାଗୁଛି। ଆରୁ କିନି ମୁଇଁ ଆଜ୍ କିନି ବସ୍ 100 ଟଙ୍କାର ଇଟା କାଣା କହେସନ୍ ଫେନ୍ସି ସାମାନ, ଦେବର ସାମାନ, ଦେବର ପଇସା ଦେ, ମୋର୍ ପଇସା ଦେଲେ କିନି ବହୁତ ସାରା ଆନସି, ଲେକିନ୍ ଦେବର ପଇସା ଦେଇ କମ୍ ଆନିଛେ ଜାନିଛ। ତ ଟିକଲି 4 ପ୍ୟାକେଟ୍ ଆନିଛେଁ, ଇଟା ଶାଢ଼ୀରେ ପିନ୍ଧବାର୍ ଲାଗି, ଇଟା ଡେଲି ୟୁଜ୍ ଲାଗି, ଇଟା ବିହାଘରରେ ପିନ୍ଧବାର୍ ଲାଗି, ଇଟା ଡ୍ରେସ୍ରେ ପିନ୍ଧବାର୍ ଲାଗି। 40 ଟଙ୍କା ତ କେନ କେତେ ଟଙ୍କା ଯେ ଦେଖୁଛ ବସ। ଆଉ ଏଇଟା ଦୁଇଟା 10 10 ଟଙ୍କା ସାୟଦ। ଅଂଶିକା ଗୋଟେ ଲଗାବା, ମୁଇଁ ଗୋଟେ ଲଗାମି। ବଲ୍ ଦିଛେ ଅଂଶିକା। ଲଗାବୁ ତ? ବହୁତ ଦିନ ଦରକାର ଥିଲା। ଆମ ନନୀ ଦେଖିଲେ ନେଇଯିବେ ଗୋଟେ, ମୁଇଁ ଜାଣିଛେ ଭଲ କରି। ଆର୍ ମତେ କାଁ ଜାନି ଆଣିଦେଲା ବୋଲିବେ। ଆର୍ ଲିପଷ୍ଟିକ୍ ଗୋଟେ ଆନଲି, ଆର୍ ନେଲ୍ ପଲିସ୍ ଗୋଟେ, କେତେ ମୁସ୍କିଲ ଗୋଟେ ମିଲଲା। ଦାମକେଟା ଆନମି ବୋଲିଥିଲି, ବାକି ଶସ୍ତାଟା ଗୋଟେ ମିଲଲା। ଦାମକେଟା କିନି ଇ କଲର୍ରେ ନାଇଁ ମିଲଲା। ତ 10 ଟଙ୍କାଟା ଗୋଟେ ଆନଲି, ଆଉ ଏଇଟା ଲିପଷ୍ଟିକ୍ ଗୋଟେ ଆଣିଛେ। ଆଉ ଲିପଷ୍ଟିକ୍ ଗୋଟେ ଆନଲି, ବସ୍ ଏତ୍କି ଜିନିଷ ଆନଲି। ଆରୁ
ହଁ।
ହଁ। ହଁ। ହଁ। କିଏ ଜାଣିଥିଲା ହବ ଏମିତି ଦିନେ, ଘଡ଼ିକୁ ଘଡ଼ିର କଥା ପଡ଼ିବ ମନେ। ମିକ୍ସଚର୍ ପ୍ୟାକେଟ୍ ଯାହିଁ ଗଲେ ବି ମିକ୍ସଚର୍ ପ୍ୟାକେଟ୍ ଆମେ ଆନିକରି ଆସି। ଏଥର କିନ୍ତୁ ଯେନ୍ଟା ଆମେ ଆନସି ସେ ମିକ୍ସଚର୍ ନାଇଁ ଥିଲା, ଏଇ ମିକ୍ସଚର୍ ଆନିକରି ଆସିଛି। 60 ଟଙ୍କା ବୁଆ ଏଇଟା। ଧର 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 ଫୁକା। ଆର୍ ଚକୋଲେଟ୍ ଆଣିଛେ ମୁଇଁ। ଖାଇବୁ ଖାଇବୁ ବୋଲେ ତ ଆଇଛେ, ଆର୍ କେନ ଦେଖବାର୍ ଲାଗି ଥୋଡ଼ି ଆଇଛେ। ନାଇଁ ହଲା, ନାଇଁ ହଲା, ମୋର୍ ଫୋନ୍ ପଡ଼ିଯିବା ଫକନା। ସବୁ ଲୋକ, ସବୁ ଲୋକ ବାପାକେ ବି ଏଡ଼କି ଖଣେ ଏକା ଦେବି।
ମକେ ଦେଲେ ଚଲା ହେମନା ପଇସା ଦିଅ, ମକେ ଦିଅ।
ତମେ ତ ବଡ଼ା ଜାଣିଛ।
ବାମା ଦୁଇଟା ବାଲା।
ଏ ଆୟୁ ମାନିଆ ଧନ। ଧର।
ନମସ୍ତେ।
ଆଉ ବାକି ବଚିଲାଟା ମୋର୍। ରାନ୍ଧମା ଚାଲ, ଭାତ ବସେଇ ଦେଇଛେଁ, ଅଣ୍ଡା ଅମଲେଟ୍ କର୍ମା। ତ ଫ୍ରେଣ୍ଡସ୍, ଯେତେ ଟାଇମ୍ ତକ୍ ଭାତ ଖାଇମା, ସେତେ ଟାଇମ୍ ତକ୍ ଭିତରେ କିଛି ତ କିଛି ଖାଇବାକେ ପଡ଼ବା। ତ ଗୋଟେ ସାଇଡ଼୍ ଭାତ ବସେଇ ଦେଇଛେ, ଆର୍ ଇଟା ଜନା ଥିଲା, ତ ଜନାକେ ମୁଇଁ ପୁଡ଼େଇ ଦଉଛେଁ। ଆରୁ ଚାର୍ ଲୋକ ଲାଗି ଚାରିଟା ଝଟପଟ ସେ ପୁଡ଼େଇ ଦେସି। ଆର୍ ଅଣ୍ଡା ବି ଇଟା ଆନିଛେଁ। ତ ଏ ଅଣ୍ଡା କିନି ଟିକେ ଅଲଗା ପ୍ରକାର ଲାଗୁଥିଲା, ମାନେ ଯେନ୍ ଯେତେ ଷ୍ଟ୍ରଙ୍ଗ ଥିସି କିନି ଅଣ୍ଡା, ତ ଇଟା ପୁରା ପାତଲା, ପୁରା ତାର ଚୁପା କିନି ପୁରା ପାତଲା ଥିଲା। ଆରୁ ସିଝାଲେ କିନି ତାର୍ ଯେନ୍ ଚୁପା ଏନ୍ତା ନାଇଁ ହିଟୁଥିଲା। ତ ଇଟା କିନି ମୁଇଁ ବସ୍ ଫଟେଇ କରି ହିଁ ଇଟା କରବି ବୋଇଲେ ଅମଲେଟ୍ କରବି। ତ ପିଆଜ ଫିଆଜ ପାତଲଘଣ୍ଟା ଦେଇକରି। ତ ବହୁତ ପାତଲା, ଯେତେବେଲେ ମୁଇଁ ଫୁଟାଲି କିନି ଅଣ୍ଡାକେ, ତ ବହୁତ ପାତଲା ଥିଲା ତାର୍ ଚୁପା, ମାନେ ଯେନ୍ତାକି ଟିକେ ବସ୍ ଆଙ୍ଗୁଠିରେ ଟିକେ ଟଚ୍ କରିଦେବ ନିକେ ପୁରା ଫାଟିଯିବା, ହେନ୍ତା ପାତଲା ଥିଲା। ତ ଇନ ଜନା ପୁଡ଼ାସି ଆର୍ ପହେଲା ଖାଏମା, ତାପରେ ଭାତ ତ ହେଉଛେ ରେଡ଼ି। ଆରୁ ଅଣ୍ଡା ଅମଲେଟ୍ କେତେ ଟାଇମ୍ ଲାଗ୍ସି କହ? ଜଲ୍ଦି ହିଁ ହେଇଯାଏସି। ତ ଜନା ଫନା ଖାଇ ସାରିଲା ପରେ ଆମେ ହେନ୍ତା ବି 8:30, 9 ବଜେ ଭାତ ଖାଏସୁଁ ପ୍ରାୟ। ଆମର୍ ପଡ଼ା ସବେ ଖାଇସାରିଥିସନ୍ ନା, ଲାଷ୍ଟକେ ଯାଇକରି ଆମେ ଖାଏସୁଁ। ତ ଆଜି ତ ହେନ୍ତା ବି ଲେଟ୍ ଟିକେ ଆଇଛୁଁ, ତ ବେଶୀ ଟାଇମ୍ ନାଇଁ ଲାଗେ। ଇଆଡ଼େ ଜନା ପୋଡ଼ୁଛେଁ, ଇଆଡ଼େ ଫେର୍ ଭାତ ଗାଲୁଛେଁ, ଇଆଡ଼କେ ଫେର୍ ଅଣ୍ଡା ଚୁପୁଛେଁ। ମୋର୍ ତ ପୁରା ବଜା ବାଜିଗଲା ଲାଗ୍ସି ଘାଏ ଘାଏ ଜାନିଛ। ଇଆଡ଼େ ହେବି କି ସିଆଡ଼େ ହେବି, ସିଆଡ଼େ ହେବି କି ଇଆଡ଼େ ହେବି, ଏନ୍ତା ହେସି ଜାନିଛ। ଇଆଡ଼େ ଜନା ଫେର୍ ପୁଡ଼ିଯିବା। ତ ଏନ ଗଞ୍ଜକେ ଡେରି ଦେଲି ଆରୁ କପଡ଼ା କୁପଡ଼ି ଦେଇଦେଲି। ତାପରେ ଇନ ନୁନ୍, ତାପରେ ମିର୍ଚା ପାଉଡ଼ର, ମସଲା ପାଉଡ଼ର ଆରୁ ପିଆଜ ଆର୍ ପାତଲଘଣ୍ଟା ଏଇଟା ସବୁ ଦେବି, ମିକ୍ସ କରିଦେବି ଆରୁ ଟିକେ ଛାଡ଼ିଦେବି ବୋଲ। ତ ଟିକେ ମିକ୍ସ ହେଲା ପରେ ନୁନ୍ ଅଧିକା ନାଇଁ ଲାଗେ କହ କିନି। ତ ମିର୍ଚା ମୁଇଁ କାଟି କରି ନାଇଁ ଦିଏଁ, ମିର୍ଚା ପାଉଡ଼ର ଖାଲି ଦେମି। ଆରୁ ଅଣ୍ଡା ଅମଲେଟ୍ ଟିକେ, ଭାତ ଟିକେ କରିଦେମି। ଆର୍ ଭୁର୍ଜି କରିଥିଲେ ବି ହେଇଥିତା, ଲେକିନ୍ ଭୁର୍ଜି ନାଇଁ କରେନା ବେନି, ଅମଲେଟ୍ ଖାଲି କରିଦେସି ବେନି। ତ ଅଣ୍ଡା ସବକେ ଦେଇଦେନି, ସେ ଜନାରେ ଲେମ୍ବୁ ଲୁମ୍ବା ଲଗେଇ କରି ଦେଇଦେବି ବଲ। ତ ଲେମ୍ବୁ ଲୁମ୍ବା ଲଗେଇ କରି ଦେଇଦେବି। ଆରୁ ଇନ ମୁଇଁ ପହେଲା ଅଣ୍ଡାକେ ବସେଇଦେସି। ଅଣ୍ଡା ଆରାମସେ କରି ସିଝୁଥିବା, କାରଣ ପିଆଜ ଦେଲେ କିନି ଟିକେ ସିଝବାର୍ ଜରୁରୀ ଏ, ନାହେଲେ ଦେବ୍ କିନି କଚ୍ କଚ୍ କରୁଛେ ବଲସନ୍। ତ ନୁନ୍ ଟିକେ କମ୍ ହେଇଯିବା କେଁ ସାୟଦ୍ ବେନି, ଆର୍ ଫେର୍ ଟିକେ ଅଧିକା ନୁନ୍ ଟିକେ ଦେଇଦେନି, କାରଣ ଆମେ ଟିକେ ଅଧିକା ନୁନ୍ ଖାଏସୁଁ କିନି, ମୋର୍ BP ଲୋ ଲାଗେ, ଲୋ ପ୍ରୋବ୍ଲେମ୍ ଲାଗେ ଏଖା। ତ ଆଜି ବୁଲି ବୁଲା କରି ଆସ୍ଲା ପରେ ଟିକେ ଥକି ଗଲି, ବହୁତ ଟିକେ ଥକା ଲାଗି ଯାଉଛେ ମତେ। ତ କେବେ କେବେ ଫ୍ୟାମିଲିକେ ବି ଟାଇମ୍ ଦେବାର୍ କଥା, କେବେ କେବେ ଛୁଆମାନଙ୍କୁ ବି ଟାଇମ୍ ଦେବାର୍ କଥା। ସବୁଦିନ୍କେ ସମାନ କଲେ ତ ନାଇଁ କାମ୍ ଦିଏ କହ। ତ ଇନ ଭାତ ବି ଗାଲି ଦେଲି, ଦେଖିପାରୁଥିବ, ସେଟାକେ ବି ଚଡ଼ଚଡ଼େଇ ଦେସି ଆଉ ଏଇଟାକେ ଢାକି ଦେସି, ଯେନୁ କି ଆରାମସେ କରି ଇଟା ସିଝିଯିବା। ଆରୁ ଯଦି ନାଇଁ ଢାକବ ବେଲେ କିନି ଉପର ସାଇଡ଼୍ର ଯେନ୍ ନାଇଁ ଥିସି କିନି, ହେଟା ପାଣିଆ ପାଣିଆ ଟାଇପ୍ର ଥିବା ଆରୁ ତଲ୍ ଆଡ଼ୁ କିନି ପୁଡ଼ିଯିବା। ହେଥିର୍ଲାଗି ଗ୍ୟାସ୍କେ ସ୍ଲୋ କରିଦେଇକରି ମୁଇଁ ହେନ୍ତା ଢାକି ଦେସି, ଯେନୁ କି ସିଝି ଯାଏସି ଭଲ୍ସେ। ଆରୁ ପିଆଜ ପାତଲଘଣ୍ଟା ଦେଇକରି ନାଇଁ ବନେଇଥିତି, ବାକି ଦେବ୍ କହିଲେ ପିଆଜ ପାତଲଘଣ୍ଟା ଦିଅ ବୋଇଲେ, ତ ହେଥିର୍ଲାଗି ଦେଇଦେଇଛେଁ। ଆଉ ଇନ ଲେମ୍ବୁ, ମିର୍ଚା, ଜିରା ପାଉଡ଼ର, ଚାଟ୍ ମସଲା ପାଉଡ଼ର ନାଇଁ ନାଗେନି, ହେଥିର୍ଲାଗି ନାଇଁ ଦିଏଁ। ଆରୁ କଲା ନୁନ୍, ଧଲା ନୁନ୍ ଦେବି। ଆରୁ ଇଟାକେ ସେ ଲେମ୍ବୁକେ ଲେମ୍ବୁ ଲଗେଇ କରି ଖାଇଲେ କିନି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏନ୍ତା ଖାଏସନ୍ କେଁ? ଆମେ ତ ପ୍ରାୟ ଏନ୍ତା କରି ଖାଏସୁଁ। ଆଘ ନାଇଁ ଖାଉଥିଲୁ ବଲ ତ, ବାକି ଏବେ ହେନ୍ତା କରି ଖାଏସୁଁ, କାରଣ ମୁଇଁ ହିଁ ସବୁ ଶିଖାସି ୟୁଟ୍ୟୁବ୍ରୁ ଦେଖି ଦେଖି କରି। ତ ବସ୍ ସେଟା ଆର୍ ଇନ ହେଲାଟା କି କେନ୍ତାରେ ଦେଖି ଦେଖି ଦେଖବାର୍ କଥା ଏ ବୋଲଛେଁ। ତାର୍ପରେ ଆପଣମାନେ ଆମର୍ ଭିଡ଼ିଓଟା ଯଦି ଦେଖୁଛନ୍ ଆରୁ ଭଲ୍ ଲାଗ୍ସି ଆପଣମାନଙ୍କୁ ବୋଇଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ମୋର୍ daily daily vlog video, daily routine ଆପଣମାନଙ୍କୁ ଦେଖବାର୍ ଲାଗି ଯଦି ଭଲ୍ ଲାଗ୍ସି ବେଲେ। ଆରୁ ଆଜି ମୁଇଁ ଟି ସାର୍ଟଟେ ପିନ୍ଧିକରି ବି ଭିଡ଼ିଓ କରି ପକଉଛେଁ, କାରଣ ଆର୍ ଚେଞ୍ଜ ନାଇଁ କରେ ନା ବେନି, ଆର୍ ଗୁଟେ ଡ୍ରେସ୍ ଫେର୍ କେତେ ଚେଞ୍ଜ କରମି ବେନି। ହେଥିର୍ଲାଗି ଟି ସାର୍ଟ, ମୁଇଁ ଟି ସାର୍ଟ ପିନ୍ଧିକରି କେବେ ବାହାରେ ନି ବାହାରକେ, ବାକି ଆଜି ଭିଡ଼ିଓ କରିଦଉଛେଁ। ତ କିଏ ଜାନି କେନ୍ତା ହେବା କାଣା। ଟିକେ ମାନେ ଆମର୍ ଗାଁ ଗହଲିକେ ଟିକେ ଇଟା ଲାଗ୍ସି ବୋଲେ ତ ଭେଲ୍ ଜିନ୍ସ ପିନ୍ଧୁଛେ ବୋଲି ଫେର୍ ରାବା ଉଡ଼ଲେ କାଁ କରସ? ହେନ୍ତା ମୋର୍ ନାଁରେ ବହୁତ ରାବା ଉଡ଼୍ସି ଜାନିଛ, ଆରୁ ଦୁନିଆ ଭରର ଲୋକ୍ ଦୁନିଆର କଥା କହେସନ୍। ତ ମୁଇଁ ଖୁରିକିନା ଦୁଇ ପହରଟା ମାଞ୍ଜି ନାଇଥିଲି, ତ ମାନେ ହଠାତ୍ କହିଲେ ତ ମୁଇଁ ପାଖୁ ଆଖୁ ବୁଲିକରି ଆସ୍ମୁ 5 ବଜେ ତ କେନ୍ତା ଭାବନି, ଆରୁ ମାଞ୍ଜି ନାଇଥିଲି। ତ ହେଥିର୍ଲାଗି ମୁଇଁ ଏତେ ଝରାରେ ହିଁ ଉଲ୍ଟାବାର୍ ପଡୁଛେ, ପାତିଆ ନାଇଁ ନା ନାଇଁ ଖୁରିକିନା ମାଞ୍ଜବାର୍ କିନି, ହେଥିର୍ଲାଗି। ତ ବସ୍ ସର୍ଲା, ଇନ ଅଣ୍ଡା ଅମଲେଟ୍ କରିଦେଲି। ତାର୍ପରେ କିନି ଇନ ଆସ୍ଲି ଆମର୍ କ୍ୱାର୍ଟର୍କେ, ଆରୁ ଇନ ସେ ଜନା ଥିଲା କିନି ବାହାରେ, ସେଟା ମାନକେ ରଖିଦେସି। ଆରୁ କାଣା କାଣା ଅଛେ ଏନ୍ତା ଜାଣା ବାହାରେ ଥିଲା ଜିନିଷ୍ ମାନକେ ମୁଇଁ ରଖିଦେସି, ଖୁରିଗିନା ପତର୍, ଖୁରିଗିନା ସେ ଶାଗ୍ ତୁନ୍ ପତର୍ ଇଟା ସବୁ। ତ ଇଟା ଅମଲେଟ୍କେ ବି ରଖିଦେଲି ଆରୁ ପାତଲ୍ ଘଣ୍ଟାକେ ବି ରଖିଦେଲି, କାରଣ ବାହାରେ ଥିଲେ କିନି ସବୁ ଖରାପ୍ ହେଇଯାଏସି। ଆର୍ ଫ୍ରିଜ୍ ଅଛି କେଁଥିର୍ ଲାଗି କହ ତ। ଇଟା ଅଙ୍ଗୁର୍ ଆନିଥିଲେ ଦେ, ବହୁତ ବଡ଼୍ ବଡ଼୍ ଅଙ୍ଗୁର୍ ଏ, ଆର୍ ଭଲ୍ ଟେଷ୍ଟି ଲାଗୁଥିଲା, ମିଠା ବି ଲାଗୁଥିଲା। ତ ଇଟା ମୁଇଁ ଗୁଟେ ଯୁଡ଼େ ଖାଇଦେନି, ଆର୍ ଖାଇବାରେ ମୋର୍ କମି ଥୋଡ଼ି ନା ଥିସି। ଆର୍ ପାଏନ୍ ବାଟଲ୍କେ ବାହାର୍ କରିଦେନି, ଯେନୁ କି ପାଏନ୍ ଟିକେ କର୍ ଗରମ୍ ହେଇଥିବା, ବହୁତ ଥଣ୍ଡା ପାଏନ୍ ପିଇ ବି ନି ହୁଏ କହ କିନି। ତ ସେଟା ଥିଲା କଥା। ଆଜି ତ ପାର୍କ ବୁଲିକରି ବହୁତ ମଜା ଲାଗଲା ଲେକିନ୍। ତ ଭିଡ଼ିଓକେ ମୁଇଁ ଇନ ରଖ୍ସି ନା, ଦେଖା କର୍ମି ଫେର୍ ଗୁଟେ ଭିଡ଼ିଓରେ। ଇ ଭିଡ଼ିଓରେ ଆପଣମାନେ ଲାଇକ୍ ଟିକେ କରିଦିଅନ୍।